ପୁରୀରେ ଜଣେ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲଗାଉଥିବା ମହିଳା କିଙ୍ଗପିନ୍କୁ ଗିରଫ କରିଛି ପୁରୀ ପୋଲିସ। ଏ ଘଟଣାରେ ତାଳବଣିଆ ଥାନା ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଗତ ଜାନୁଆରୀ 12 ତାରିଖରେ ତାଳବଣିଆ ପଡ଼ିଆରେ ମେଳାକୁ ଆସିଥିବା ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ତେବେ ସେ ବ୍ରହ୍ମଗିରିର ଜଣେ ମହିଳାଙ୍କ ପାଖରେ ଥିଲେ। ସମ୍ପୃକ୍ତ ମହିଳା ନାବାଳିକାକୁ ଚାକିରି ପ୍ରଲୋଭନ ଦେଖାଇ ପାଖରେ ରଖିଥିଲେ ଏବଂ ପରେ ଏକ ହୋଟେଲରେ ରଖି ଦେହ ବ୍ୟବସାୟରେ ଲଗାଇଥିଲେ। ନାବାଳିକା ଜଣକ କୌଣସି ମତେ ଖସି ଆସି ପୋଲିସର ଦ୍ୱାରସ୍ଥ ହେବାରୁ ପୋଲିସ ଚଢ଼ାଉ କରି ଉଦ୍ଧାର କରିଥିଲା। ଘଟଣାରେ ପୋଲିସ 11 ଅଭିଯୁକ୍ତଙ୍କୁ ଗିରଫ କରିଛି।
ଇଏ କେସ୍ରେ ପୁରୀ ପୋଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ୍ଡ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ସେ ଲେଡି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜ୍ରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ୍ଡ ଯେଉଁମାନେ ଭିକ୍ଟିମ୍କୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲୋଇଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆମେ ଆଗକୁ ବଢ଼ାଉଛୁ ଆଣ୍ଡ ଫର୍ଦର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।